ସିନ୍ ରିକ୍ରିଏସନ୍ କରିଛି ତଦନ୍ତକାରୀ ଟିମ୍ କରିଛି ସିନ୍ ରିକ୍ରିଏସନ୍। ଆଉ ପୋଲିସ ଆଜି ଭୋର 4ଟା ସମୟରେ ଗୋବିନ୍ଦ ସାହୁ ଯେ ଅଭିଯୁକ୍ତ ଅଛନ୍ତି ମମିତା ମେହେରଙ୍କ ମର୍ଡର, ତାଙ୍କୁ ଆଣିଥିଲେ। ଏବଂ ସ୍ପଟରେ ଦେଖାଇବାକୁ ଚାହିଁବି, ଏବେ ବି କେଗାଁ ପୋଲିସର PCR van ରହିଛନ୍ତି, ଫରେନ୍ସିକ୍ ଟିମ୍ ରହିଛନ୍ତି, ଏବେ ବି ପୋଲିସର ଫୋର୍ସ ବି ଅନ୍ the spot ରହିଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଯେଉଁ ଚାଲୁଛି ଆମର, ଆପଣ ଦେଖିପାରୁଥିବେ କି ଭୋର ମାନେ ଅନ୍ଧାର ରାତିରେ ସ୍ୱତନ୍ତ୍ର ଟିମ୍ ଡିଆଇଜିଙ୍କ ନେତୃତ୍ୱରେ ବଲାଙ୍ଗୀର ଏସ୍ପି, ଅନେକ ଥାନାର ଆଇଆଇସି ଏବଂ ତଦନ୍ତ କରୁଥିବା ସ୍ୱତନ୍ତ୍ର ଟିମ୍, ଯେଉଁ 9 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ର ବଛା ବଛା ପୋଲିସ ଅଫିସର ଏବଂ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ପଟକୁ ଆଣିଥିଲେ ଗୋବିନ୍ଦ ସାହୁଙ୍କୁ। ଏବଂ ଗୋବିନ୍ଦ ସାହୁଙ୍କୁ ସ୍ପଟକୁ ଆଣିବା ପରେ ଯେଉଁ ଜାଗାରେ ମମତାଙ୍କୁ ମର୍ଡର କରାଯାଇଥିଲା, ମମିତାଙ୍କୁ ମର୍ଡର କରାଯାଇଥିଲା, ସେଇ ଜାଗାରେ ହିଁ ଗୋବିନ୍ଦଙ୍କୁ ରଖାଯାଇ କେଉଁଭଳି ଭାବେ ସେଦିନ ରାତିରେ କ'ଣ ଘଟିଥିଲା, ଜଣେ ନରରୂପୀ ରାକ୍ଷସ ପାଲଟି ଯାଇଥିଲା ଗୋବିନ୍ଦ, ଏମିତି କ'ଣ ଥିଲା ମମିତାଙ୍କ ମୋବାଇଲରେ, କ'ଣ କେଉଁ ପ୍ରକାର ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓକୁ ଦେଖି ଗୋବିନ୍ଦ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇପଡ଼ିଥିଲା, ସେଇ ଭିଡ଼ିଓ ଯେଉଁ ସ୍ପଟରେ ଘଟିଥିଲା, ଯେଉଁ ସ୍ପଟରେ ଘଟଣା ଘଟିଥିଲା, ସେଇ ସ୍ପଟକୁ ଗୋବିନ୍ଦ ସାହୁକୁ ଅଣାଯାଇଥିଲା। ସେଇ ସ୍ପଟରେ କେଉଁଭଳି ଭାବେ ଗୋବିନ୍ଦ ମମିତାଙ୍କୁ ମର୍ଡର କରିଥିଲା, କେଉଁଭଳି ଭାବେ ପ୍ରଥମ ଯାହା ଖବର ଅଛି, ଭିତର ଖବର ଯାହା ଅଛି, ପ୍ରଥମ କାଠ ପକେଇଥିଲା, ତାପରେ ମମିତାଙ୍କ ମୃତଦେହ ପଡ଼ିଥିଲା ଏବଂ ତାପରେ ଜେସିବି ମାଧ୍ୟମରେ ବଡ଼ିକୁ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା। ଏବେ ବି ଦେଖିବାକୁ ଚାହିଁବି ଅଧିକ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ, କାରଣ ଯେଉଁଭଳି ଭାବେ 5 ଦିନିଆ ରିମାଣ୍ଡରେ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ବିରୁଦ୍ଧରେ ଯେତେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି, ତଦନ୍ତକାରୀ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ଗତକାଲି ବି ଜେସିବି ମାଧ୍ୟମରେ ଆହୁରି ଗାତକୁ ଖୋଳା ଯାଇଥିଲା ଏବଂ ଅନେକ ତଥ୍ୟ, ଅନେକ ପ୍ରମାଣ ବି ମିଳିଛି, ପୋଲିସ ହାତରେ ଲାଗିଛି। ଯାହା ଖବର ଅଛି ରିମା, କି ଯେଉଁ କଥା ଉଠୁଥିଲା, ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଥିଲେ, ଯେଉଁ ମୋବାଇଲ କୁଆଡ଼େ ଗଲା, ମମିତାଙ୍କ ମୋବାଇଲ କୁଆଡ଼େ ଗଲା, ଖବର ଆସିଲା କି ମମିତାଙ୍କୁ ମର୍ଡର କରିବା ପରେ ସେ ମୋବାଇଲକୁ ଭାଙ୍ଗିକି ନିଆଁରେ ହିଁ ଫୋପାଡ଼ି ଦେଇଥିଲା ଗୋବିନ୍ଦ ସାହୁ, ଅଭିଯୁକ୍ତ ଗୋବିନ୍ଦ ସାହୁ। ତେଣୁ ଯେତେବେଳେ ଗତକାଲି ଫରେନ୍ସିକ୍ ଟିମ୍ ସହିତ ଡିଆଇଜି ବି ଦୀପକ କୁମାର ନିଜେ ଉପସ୍ଥିତ ଥିଲେ, ତେବେ ଫରେନ୍ସିକ୍ ଟିମ୍ ମାନେ ସ୍ଥାନୀୟ ଲୋକମାନଙ୍କୁ ନେଇ ଗାତ ଖୋଳି ଟିକି ନିଖି ଯାଞ୍ଚ କରୁଥିଲେ। ସେହି ସମୟରେ ପୋଡ଼ା ବ୍ୟାଟେରୀ, ମୋବାଇଲର କିଛି ପାର୍ଟସ୍ ଏବଂ ଆଉ କିଛି ପ୍ରମାଣ ବି ପୋଲିସ ହାତରେ ଲାଗିଛି, ଯେଉଁ ଫରେନ୍ସିକ୍ ଟିମ୍ ତାଙ୍କୁ ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ଆଜି ପଠାଇଛନ୍ତି। ଏବଂ ବଡ଼ି ଭୋରୁ ସିନ୍ ରିକ୍ରିଏସନ୍ କରାଯାଇଛି, ଗୋବିନ୍ଦ ସାହୁଙ୍କୁ ସ୍ପଟକୁ ଅଣାଯାଇଥିଲା, ପୁରାପୁରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲା। କାରଣ ଯେହେତୁ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଏ ମାହୋଲ କାଳେ ଲୋକମାନେ ଏକାଠି ହୋଇଯିବେ, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ସଂଗଠନ, ଅନେକ ରାଜନୈତିକ ଦଳ ପୋଲିସ ଉପରୁ ଟେକା ବି ମାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ପ୍ରମାଣକୁ ନଷ୍ଟ କରିଥିଲା ଗୋବିନ୍ଦ ସାହୁ ଏବଂ ତମାମ ଘଟଣା ପୁଣି ଥରେ ବୟାନ କରିଥିଲା, ପୁଣି ଥରେ ଡେମୋ ଦେଖାଇଥିଲା ଏହି ଜାଗାରେ ଗୋବିନ୍ଦ ସାହୁ।